ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, କାଲି ମୁଁ ଯେମିତି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଥିଲି, ଯେଉଁଥିରେ କି ଆମର ଟ୍ରାନ୍ସଫର୍ ନେଇକି ଡେଡ଼ଲାଇନ୍ ସବୁ ବାହାରିଛି, ଇମ୍ପୋର୍ଟାଣ୍ଟ ଡେଡ଼ଲାଇନ୍ ସବୁ, ଯେଉଁ ମେ 31 ତାରିଖ ସୁଦ୍ଧା ଆପଣ ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ନେକ୍ସଟ ଟୁ ନେକ୍ସଟ ପ୍ରୋସେସ୍ କ'ଣ ସବୁ ଅଛି, ସେସବୁ ବିଷୟରେ ଡେଡ଼ଲାଇନ୍ ଦିଆଯାଇଛି। ବାକି ତାପରେ ପରେ ବହୁତ ଗୁଡ଼ାଏ ପ୍ରଶ୍ନ ଆସିଛି, ଯେମିତିକି ସେଠି ଗୋଟେ ମେନସନ୍ ଥିଲା ଯେ ଆସିଷ୍ଟାଣ୍ଟ ଟିଚର ଖାଲି ମେନସନ୍ ଥିଲା ଏବଂ କଣ୍ଟ୍ରାକ୍ଚୁଆଲ୍ ମାନଙ୍କ ପାଇଁ ସେମିତିଆ କିଛି ମେନସନ୍ ନଥିଲା। ତେଣୁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଥିଲେ, ଯେଉଁ ଆମର କଣ୍ଟ୍ରାକ୍ଚୁଆଲ୍ ଟିଚର ଯେଉଁମାନେ ଅଛନ୍ତି, ଜେଟି ଜେଟିସି ଭାଇ ଭଉଣୀମାନେ ଅଛନ୍ତି, ତ ତାଙ୍କ ପାଇଁ ଟ୍ରାନ୍ସଫର୍ ପଲିସିରେ କ'ଣ ହେଇପାରିବ ଏବଂ ଯଦି ଜଣେ ଇଣ୍ଟର ଡିଷ୍ଟ୍ରିକ୍ଟ ବା ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଯଦି ଜଣେ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛନ୍ତି, ତେବେ କେଉଁ ନିୟମ ମାଧ୍ୟମରେ ସେମାନେ ଟ୍ରାନ୍ସଫର୍ କରିପାରିବେ? ତେବେ ଦେଖନ୍ତୁ, ମୁଁ ଗୋଟେ କଥା ଏଠି କ୍ଲିୟର କରି ରଖେ ଯେ ଅନଲାଇନ୍ ପୋର୍ଟାଲରେ ଆପଣମାନେ ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, କେତେବେଳେ ରେଜିଷ୍ଟ୍ରେସନ୍ କରିବେ ନା ଯେତେବେଳେ ସେଇଟା ଓପନ୍ ହେବ। ଏବଂ ଏତେ ପର୍ଯ୍ୟନ୍ତ ମୁଁ ଚେକ୍ କରୁଥିଲି, ଓପନ୍ ହେଇନାହିଁ। ଏବଂ ଥରେ ଓପନ୍ ହେଇସାରିଲା ପରେ କେମିତିକା ଆପଣ ରେଜିଷ୍ଟ୍ରେସନ୍ କରିବେ, ମୁଁ ଆପଣଙ୍କୁ ଲାଇଭ୍ ଡେମୋ ମଧ୍ୟ ଦେଖେଇବି। ତେବେ ଦେଖନ୍ତୁ, କେଉଁଠି ଯାଇ ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ସେଇଠୁ ଯାଇ ମୁଁ ଯାହା ଦେଖିଲି ଯେ ଗୋଟେ ପୁରୁଣା ବର୍ଷର ଯାହା ବି ତାଙ୍କର ଗାଇଡ଼ଲାଇନ୍ ଥିଲା, ମୁଁ ସେଇ ସବୁ ଜିନିଷ ଗୁଡ଼ିକୁ ଆପଣମାନଙ୍କ ପାଇଁ ଆଣିଛି ଏବଂ ଉପସ୍ଥାପନ କରିବି। ଏବଂ ଗୋଟେ ଜିନିଷ ହେଉଛି, ସେଠି ଜେଟି ଜେଟିସି ଭାଇ ଭଉଣୀମାନଙ୍କ ପାଇଁ ସୁବିଧା ରହିଛି। ତ ଆପଣମାନେ ଟୋଟାଲ୍ ନିରାଶ ହେବା ଦରକାର ନାହିଁ, ଆପଣମାନଙ୍କ ପାଇଁ ସୁବିଧା ରହିଛି। ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ବି ନିୟମ ଅଛି, ମୁଁ ଯାହା ପଏଣ୍ଟ ୱାଇଜ୍ କାଢ଼ିଛି। ତେବେ ଦେଖନ୍ତୁ, ଆପଣମାନେ ବି ସେଇଟା ଜାଣିବା ଦରକାର। ଏବଂ ମୁଁ ଏଇଥିପାଇଁ ସେଇଟା ଦେଖୁଛି, ଯେହେତୁ ଏଇଟା ଏ ବର୍ଷର ଆମର ଗାଇଡ଼ଲାଇନ୍ଟା ଯେଉଁଟା ଆସିନି, ଡେଡ଼ଲାଇନ୍ ଆସିଛି, କିନ୍ତୁ ଗାଇଡ଼ଲାଇନ୍ ବି ନିହାତି ଭାବେ ଦିନେ 2 ଦିନ ଭିତରେ ପହଞ୍ଚିଯିବ। ତେବେ ଦେଖନ୍ତୁ, ସେମ୍ ରହିପାରେ, ବହୁତ ମାତ୍ରାରେ ସେମ୍ ରହିପାରେ। ତେଣୁ ଆପଣମାନେ ଜେଟି ଜେଟିସି ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ଯେଉଁମାନେ ଅଛନ୍ତି, ସେମାନେ ନିରାଶ ହୁଅନ୍ତୁ ନାହିଁ। ଏବଂ ଦେଖନ୍ତୁ, ସବୁ ଜିନିଷ ମୁଁ ଏଠି ଆପଣଙ୍କୁ ଦେଖେଇବି ଯେ ଆପଣ କେଉଁ କେଉଁ ଗ୍ରାଉଣ୍ଡରେ ଟ୍ରାନ୍ସଫର୍ ହେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ କମେଣ୍ଟ ଦିଅନ୍ତୁ। ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏମିତିଆ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଆପଣ ଆମ ଚ୍ୟାନେଲ୍ ପାଇପାରିବେ। ଏବଂ ଟ୍ରାନ୍ସଫର୍ ବାବଦରେ ଯାହା ବି ଯେତେବେଳେ କିଛି ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ ହେବ ବା ଯାହା ବି ହେବ, ଆପଣ ଆମ ଚ୍ୟାନେଲ୍ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା କ'ଣ ଯେ ଆପଣଙ୍କର ଟ୍ରାନ୍ସଫର୍ ପଲିସିରେ ଜେଟି ଜେଟିସି ମାନଙ୍କ ପାଇଁ କ'ଣ ରହିବ ସୁବିଧା ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ବା ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଯଦି ଶିକ୍ଷକମାନେ କରିପାରିବେ କି, ଯଦି କରିପାରିବେ ତା'ର କ'ଣ ସବୁ ନିୟମ ରହିବ ଏବଂ କେମିତି କେଉଁଠି କରିବେ ରେଜିଷ୍ଟ୍ରେସନ୍, ସେ ବିଷୟରେ ଆମେ ଆଲୋଚନା କରିବା। ଦେଖନ୍ତୁ, Odisha Elementary School Teachers Transfer Portal। ତ ଆପଣଙ୍କୁ ଏଠି ମୁଁ ଦେଖାଇ ଦେବା ପାଇଁ ଚାହେଁ ଯେ ଆପଣ ଏଇଠି ଯେଉଁ ୱେବସାଇଟ୍ଟି ଲେଖା ଆସିଛି, ଆପଣ ଏଇ ୱେବସାଇଟ୍ରେ ଯାଇକି ହିଁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ, www.odishateachers.gov.in। ଏଇଠି ଆପଣ ଯାଇକି ଅନଲାଇନ୍ ଆପ୍ଲାଏ କରିପାରିବେ। କିନ୍ତୁ ମୁଁ ଏବେ ବି ଚେକ୍ କରୁଥିଲି, ଏଠି ଯେଉଁ ପୁରୁଣା ଯାହା ବି ଥିଲା ସେଇ ସବୁ ଆସୁଛି, ନୂଆ କିଛି ଅପଡ଼େଟ୍ ହେଇନାହିଁ। ତେବେ ନୂଆ ନିହାତି ଦିନେ 2 ଦିନ ଭିତରେ ଆସିଯିବ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏବଂ ସେଇଠୁ ମୁଁ ଯାହା କିଛି ପଏଣ୍ଟ ଆଉଟ୍ କରି କାଢ଼ିଛି, ଯେଉଁଟା ପୁରୁଣାରେ ଥିଲା, ତ ନୂଆରେ ବି ସେମିତି କିଛି ଆସିବାର ସମ୍ଭାବନା ଅଛି। ତେବେ ପୁରୁଣାରେ କ'ଣ କ'ଣ ଥିଲା ଏବଂ ଆପଣମାନଙ୍କ ପାଇଁ କ'ଣ ସୁବିଧା ରହିପାରିବ, କିଛି କିଛି ପଏଣ୍ଟ ମୁଁ ଆପଣଙ୍କୁ ଦେଖେଇବି, ଯାହାଦ୍ୱାରା ବି ଆପଣମାନଙ୍କ ପାଇଁ ସେଇଟା ସାହାଯ୍ୟ ଲାଗିବ। ତ ଦେଖନ୍ତୁ, ମୁଁ ପ୍ରଥମେ ଦେଖାଇ ଦେଉଛି ଯେ ଏଠି କ'ଣ ଲେଖା ହେଇଥିଲା ଏଲିମେଣ୍ଟାରୀ ଟିଚରମାନଙ୍କ ପାଇଁ ଟ୍ରାନ୍ସଫର୍ ପୋର୍ଟାଲ ପାଇଁ। ପ୍ରଥମ ଯେଉଁ ପଏଣ୍ଟ ଲେଖା ଆସିଛି, "Regular teacher and ZP teacher with 6 years experience as regular teacher are eligible to apply for transfer." ଏବଂ ଦେଖନ୍ତୁ, ରେଗୁଲାର ଟିଚର ଏବଂ ଜେଡ୍ପି ଟିଚର ଯେଉଁମାନେ କି 6 ବର୍ଷର ଏକ୍ସପିରିଏନ୍ସ ଥିବ ଏଜ୍ ରେଗୁଲାର ଟିଚର ହିସାବରେ, ତ ସେମାନେ ଇଲିଜିବୁଲ୍ ହେବେ। ଏବଂ ତା ସହ କ'ଣ ଲେଖା ଆସିଛି? ଶିକ୍ଷା ସହାୟକ, ଗଣଶିକ୍ଷକ and other contractual teachers are not eligible for transfer through this portal. ଏବଂ ଏଇଠି ଗୋଟେ ଜିନିଷ ମେନସନ୍ କରାହେଇଛି ଯେ ଶିକ୍ଷା ସହାୟକ, ଗଣଶିକ୍ଷକ ଏବଂ ଅଦର କଣ୍ଟ୍ରାକ୍ଚୁଆଲ ଟିଚର ଏମାନେ ଇଲିଜିବୁଲ୍ ହେବେ ନାହିଁ। ତେବେ ଦେଖନ୍ତୁ, ଏଇଟା 2019 ମସିହା କଥା ମୁଁ କହୁଛି। ଏବଂ ଦେଖନ୍ତୁ, ଏଇଠି ଆପଣମାନେ ନିରାଶ ହୁଅନ୍ତୁ ନାହିଁ, କାହିଁକିନା ଆଉ ଗୋଟେ ଜିନିଷ ବି ଆପଣଙ୍କୁ ଦେଖେଇବି, ଯେଉଁଟାକି ଆପଣଙ୍କୁ ନିହାତି ଭାବରେ ଖୁସି ଆଣିଦେବ। ତେବେ ଦେଖନ୍ତୁ, ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କ ପାଇଁ ବି ସୁବିଧା କିଛି ରହିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଠି ଆଉ ଯାହା ଯାହା ଲେଖା ହେଇଛି ଯେ ଟିଚରଙ୍କୁ ତାଙ୍କ ଡିଷ୍ଟ୍ରିକ୍ଟ, ବ୍ଲକ୍, ସ୍କୁଲ ତାଙ୍କର ଠିକ୍ସେ ଆପଣଙ୍କର ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ପୁରା କ୍ଲିଅରଲି ତାଙ୍କୁ ଦେବା ପାଇଁ ପଡ଼ିବ ଏବଂ ତାଙ୍କୁ ତାପରେ ଲଗ୍ଇନ୍ ID, password ମିଳିବ ଏବଂ ସେଇ ଅନୁସାରେ ତାଙ୍କର ଜିନିଷ ସବୁ ହେବ। ଏବଂ ଆପଣଙ୍କୁ ମୁଁ ଆଉ ଗୋଟେ ଜିନିଷ ଦେଖାଇ ଦେଉଛି ଆପଣଙ୍କର, in this sorry if the category is mutual transfer, then both the concerned teachers must fill up the details as mentioned below. ତେବେ ଦେଖନ୍ତୁ, ଏଇଠି ପୁରା ଗାଇଡ଼ଲାଇନ୍ ଏଠି ଲେଖା ହେଇଛି ଯେ କ'ଣ କ'ଣ ଦରକାର ଏବଂ କେଉଁ କେଉଁ ହିସାବରେ ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କରିପାରିବେ ବା ଟ୍ରାନ୍ସଫର୍ କରିପାରିବେ। କିନ୍ତୁ ଆପଣମାନଙ୍କର ଏବେ ମନରେ ପ୍ରଶ୍ନ ଉଠୁଥିବ ଯେ ଆପଣ ଆମମାନଙ୍କ ପାଇଁ କିଛି ନାହିଁ, କଣ୍ଟ୍ରାକ୍ଚୁଆଲ ମାନଙ୍କ ପାଇଁ କିଛି ନାହିଁ, ତେବେ ଆମେମାନେ କ'ଣ କରିବା? ତ ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ ସ୍କ୍ରିନସଟ୍ ବି ଦେଖାଉଛି ଯେ ଆପଣ ସେଇଥିରୁ ଜାଣିପାରିବେ ଯେ ଆପଣମାନଙ୍କ ପାଇଁ କ'ଣ ସୁବିଧା ରହିପାରେ ଆଗକୁ। ତ ଚାଲନ୍ତୁ, ସେଇଠୁ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ ୱେବସାଇଟ୍ଟି କହିଥିଲି, ସେ ୱେବସାଇଟ୍ଟିକୁ ଯାଇକି ମଧ୍ୟ ଆପଣ ଚେକ୍ କରିପାରିବେ ଏବଂ ମୁଁ ମଧ୍ୟ ଏବେ ଯାଇ ଚେକ୍ କରିଥିଲି ଯେ 2019 ମସିହାରେ କ'ଣ ଥିଲା ଏବଂ ଆପଣମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି। ତେଣୁ ଆପଣମାନେ ଏଇଠୁ ଜାଣନ୍ତୁ, online transfer guideline, online transfer request ଆମର ଇନଷ୍ଟ୍ରକ୍ସନ୍ସ ଗୁଡ଼ିକ ଏଠି ଲେଖା ହେଇଛି। ଏବଂ ଏଲିମେଣ୍ଟାରୀ ଟିଚର୍ସମାନଙ୍କ ପାଇଁ, ଯେଉଁମାନେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ହେବା ପାଇଁ ଚାହୁଁଛନ୍ତି, inter district transfer elementary teachers ମାନେ କେଉଁ କ୍ଷେତ୍ରରେ ସବୁ ହେଇପାରିବେ, ସେଇ କ୍ଷେତ୍ରଟି ମୁଁ ଆପଣଙ୍କୁ ଏବେ ଦେଖିବା ପାଇଁ ଯାଉଛି। ଦେଖନ୍ତୁ, inter district transfer will be applicable for all teachers. ତ ଏଠୁ ମେନସନ୍ କରାହେଲା କ'ଣ, ଆପଣ ଭଲ ଭାବେ ଏ ପଏଣ୍ଟକୁ ଦେଖନ୍ତୁ ଯେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଅଲ୍ ଟିଚରମାନଙ୍କ ପାଇଁ applicable in the following categories. All teachers are eligible to apply for mutual transfer, but completion of one year of service is required in case of contract teachers as on 31/3/2019। ତେବେ ଦେଖନ୍ତୁ, 31/3/2019 ଅନୁସାରେ ଆପଣଙ୍କୁ ଅଲ୍ ଟିଚର୍ସ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ଇଲିଜିବୁଲ୍ ହେବେ, କିନ୍ତୁ ଗୋଟେ ବର୍ଷ ସର୍ଭିସ୍ ରହିଥିବା ଦରକାର 31/3/2019 ସୁଦ୍ଧା। ତେବେ ମୁଁ ଆପଣଙ୍କୁ ଯେମିତି କହିଥିଲି, 2019 ମସିହାରେ ଏଇଟା ଗାଇଡ଼ଲାଇନ୍ ଥିଲା ଏବଂ 2019 ମସିହାରେ ଯଦି ଗାଇଡ଼ଲାଇନ୍ ଥିଲା, କିନ୍ତୁ ଏଠି ଯେଉଁ ଟିଚର ଟ୍ରାନ୍ସଫର୍ ପୋର୍ଟାଲରେ ଏପର୍ଯ୍ୟନ୍ତ ନୂଆ ଗାଇଡ଼ଲାଇନ୍ ଆସିନାହିଁ। ଏବଂ ଦେଖନ୍ତୁ, ଯଦି ଏଇ ଅନୁସାରେ ବି ଗାଇଡ଼ଲାଇନ୍ ଆସେ ଯେଉଁଟା 2019 ମସିହାରେ ଥିଲା, ତ ସେତେବେଳେ ଆପଣଙ୍କର କ'ଣ ହେବ ନା ଆପଣମାନଙ୍କ ପାଇଁ ମଧ୍ୟ ଏଇଟା ଇଲିଜିବୁଲ୍ ହେଇପାରିବ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ। ତେବେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟ ଟ୍ରାନ୍ସଫର୍ ନ କରିପାରିଲେ ମଧ୍ୟ କଣ୍ଟ୍ରାକ୍ଚୁଆଲ୍ ଟିଚରମାନଙ୍କ କଥା ମୁଁ କହୁଛି, ସେମାନେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ଟି କରିପାରିବେ। ଏବଂ all teachers are eligible to apply for inter district transfer on the ground of terminal illness of self. Please refer to the guidelines issued by H&FW department at annexure 1. ତେବେ ଦେଖନ୍ତୁ, ସବୁ ଟିଚର ଇଲିଜିବୁଲ୍ ହେଇପାରି, ଆପ୍ଲାଏ କରିପାରିବେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍। ଗୋଟେ ଜିନିଷ ହେଉଛି, ଆପଣମାନେ ଭଲ ଭାବରେ ବୁଝନ୍ତୁ, ଏଇଟା ହେଉଛି ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କଥା ଗଲା। ଏବଂ ଦେଖନ୍ତୁ, ଗୋଟେ ବର୍ଷ ସର୍ଭିସ୍ କରିଥିବେ, ଯଦି ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ ଚାହୁଁଥିବେ, ତ ତାଙ୍କର କେଉଁ ଗ୍ରାଉଣ୍ଡ କରିପାରିବେ ଯେ ଟର୍ମିନାଲ୍ ଇଲନେସ୍ ଅଫ୍ ସେଲ୍ଫ। ଏବଂ ଟର୍ମିନାଲ୍ ଇଲନେସ୍ରେ କ'ଣ କ'ଣ ହେଇପାରିବ, ତ ଦେଖନ୍ତୁ। ତାପରେ ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି ଯେ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ରେ ବହୁତ ଗୁଡ଼ିଏ କଥା ଆସେ ଯେ ସୋସିଆଲ୍ କ୍ୟାଟେଗୋରୀ ଆପଣଙ୍କର ମ୍ୟାଚ୍ ରହିବା ଦରକାର କି ନାହିଁ। ତ ଏଠୁ ଦେଖନ୍ତୁ, ଗୋଟେ ମେନସନ୍ କରାହେଇଛି ଯେ ସୋସିଆଲ୍ କ୍ୟାଟେଗୋରୀ ଆପଣଙ୍କର ମ୍ୟାଚ୍ ହେବା ଦରକାର। ବୋଥ୍ ଟିଚରଙ୍କର ସୋସିଆଲ୍ କ୍ୟାଟେଗୋରୀ ଆପଣଙ୍କର ମ୍ୟାଚ୍ ହେବା ଦରକାର, ନିହାତି ହେବା ଦରକାର। ଏବଂ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ମୁଁ ଏଠି ବି ଆପଣଙ୍କୁ ଦେଖୁଛି ଯେ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର୍ ପାଇଁ regular teacher in all category, ଯେଉଁ କ୍ୟାଟେଗୋରିଜରେ ହେଲେ ମଧ୍ୟ ରେଗୁଲାର ଟିଚର ଦରକାର। ଏବଂ one must have completed 6 years of service, 6 years completed କରିଥିବା ଦରକାର। ଏବଂ he or she must below 50 years of age, ଏଜ୍ର 58, sorry, 58 ଏଜ୍ର ତଳକୁ ହେଇଥିବା ଦରକାର। କିନ୍ତୁ ଯଦି ଆପଣ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ କଥା କହୁଛନ୍ତି, ଦେଖନ୍ତୁ, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ପାଇଁ ମଧ୍ୟ ଏଠି ଲେଖା ଆସିଛି, this restriction of 6 years of service or age below 58 years shall not be applicable for the case of mutual transfer. Mutual transfer ପାଇଁ ଏଗୁଡ଼ିକ ଆପଣଙ୍କର ଦରକାର ନାହିଁ, 6 years of service and 58 years ଯେଉଁଟା ବିଲୋ କୁହାଯାଉଥିଲା। And transfer on the ground of terminal illness of self. ତ ଆମର ଟ୍ରାନ୍ସଫର୍ କେମିତି ହେଇପାରିବେ ଯେ ଟର୍ମିନାଲ୍ ଇଲନେସ୍ ଅଫ୍ ସେଲ୍ଫରେ ହେଇପାରିବେ। ଏବଂ କଣ୍ଟ୍ରାକ୍ଚୁଆଲ୍ ଟିଚର, ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ୍ ଟିଚରମାନଙ୍କ ପାଇଁ ମୁଁ ଆପଣଙ୍କୁ କହିଥିଲି ନିହାତି ଭାବରେ ଗୋଟେ ଜିନିଷ ଆଣିକି ଦେବି ଯେଉଁଟାକି ଆପଣଙ୍କୁ ଖୁସି କରିବ। ଦେଖନ୍ତୁ, 2019 ମସିହା କ'ଣ ହେଇଥିଲା। ଦେଖନ୍ତୁ, contractual teachers can apply for mutual transfer, mutual transfer ପାଇଁ ଆପ୍ଲାଏ କରିପାରିବେ and also on the ground of terminal illness of self. ଏବଂ ଟର୍ମିନାଲ୍ ଇଲନେସ୍ ଗ୍ରାଉଣ୍ଡରେ ମଧ୍ୟ ସେ ଟ୍ରାନ୍ସଫର୍ ପାଇଁ ଆମର ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ନିହାତି ଭାବରେ ବହୁତ ହି ବଡ଼ ଏଟା ଆମର କାଟାଗୋରୀ ଅଛି। ଏଇଟା 2019 ମସିହା କଥା କହୁଛି। 2021 ମସିହା ଯେବେ ଆମ ଟିଚର ଟ୍ରାନ୍ସଫର୍ ପୋର୍ଟାଲରେ ସେଟା ଅପଡ଼େଟ୍ ହେଇଯିବ, ନିହାତି ଭାବରେ ଆମେ ଆପଣମାନଙ୍କ ପାଇଁ ନେଇକି ଆସିବୁ ଏବଂ ତାପରେ ପରେ ରେଜିଷ୍ଟ୍ରେସନ୍ ଆପଣ କେମିତି କରିବେ, ସେସବୁ ସମ୍ବନ୍ଧୀୟ ଜିନିଷ ମଧ୍ୟ ଆମେ ଆପଣମାନଙ୍କ ପାଇଁ ନେଇକି ଆସିବୁ। ତେବେ ଏଇ ଜିନିଷଟି ଯେହେତୁ ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଥିଲା ଏ ବିଷୟ ନେଇକି, ତ ଆମେମାନେ ଏହାକୁ ନେଇ ଗୋଟେ ଭିଡ଼ିଓ କଲୁ। ଆପଣମାନଙ୍କୁ ଏଇଟା ବହୁତ ହି ଭଲ ଲାଗିବ ମୁଁ ଆଶା କରୁଛି। ତ ଦେଖା ହେବା ପୁଣି ନେକ୍ସଟ ଅପଡ଼େଟ୍ ସହ। ତ ସେଥିପାଇଁ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।